Good morning students, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକା। କ୍ଲାସ୍ 3ର ମୁଁ ଇଂଲିଶ ପିଲାମାନଙ୍କୁ ପଢ଼ାଇବାକୁ ଆସିଲି। ଆମର ପୂର୍ବ କ୍ଲାସରେ ଯାଇଥିଲା ପେଜ୍ 34। ଆମେ 34ରେ ପଢ଼ିଥିଲେ କ'ଣ ନା uses of has and have। Has ଆଉ ହାଭର ବ୍ୟବହାର ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପିଲାମାନେ କ'ଣ ନା ଲେସନ 9 ପଢ଼ିବା। ଲେସନ 9ରେ କ'ଣ ଅଛି ନା uses of am, is, are, was ଆଉ ୱେୟାର। ତ is ମାନେ କ'ଣ ନା ଅଟେ, am ସେ ଅଟେ, ଆର୍ ଅଟନ୍ତି ବହୁବଚନ ପାଖରେ ହବ, is ଆଉ am ଏକ ବଚନ ପାଖରେ, ଆର୍, ୱାଜ, ୱେୟାର ଏସବୁ ୱେୟାରଟା ବହୁବଚନ ପାଖରେ ହବ, ଅତୀତ କାଳରେ ହବ। ତ ତାରି ଉପରେ ଆମେ କିଛି ଲେଖିବା। ଏଠି ଲେଖ ସମସ୍ତେ, A M am, is, are used with subjects when we talk of some present matter, M A T T E R, matter. But was ଆଉ were, but was, were used with subjects when some past matter. ଦେଖ ପିଲାମାନେ, uses of am, is, are, was, were। ଏଠି ଆମେ ଦେଖିଲେ am, is, are used with subjects when we talk of some present। ଯୋଉଟା ବର୍ତ୍ତମାନରେ ହଉଥିବ, ତ ସେଠି ଆମେ କଣ କରିବା ନା am, is, are ବ୍ୟବହାର କରିବା। ୟୁଜ ମାନେ ବ୍ୟବହାର କରିବା ବର୍ତ୍ତମାନ ଘଟଣା ପାଖରେ, ମ୍ୟାଟର ମାନେ ଘଟଣା। କିନ୍ତୁ was, were used with subjects when we talk of some past matter, ଯୋଉଟା ଆମର ଅତୀତ ଘଟଣା ଆସିଯିବ, ସେଠି ଆମେ was ଆଉ were use କରିବା। ତ ପିଲାମାନେ ଆକୁ ଲେଖିଲେ, ଲିଭେଇଲେ। ତୃତୀୟ ପୁରୁଷ ଏକବଚନ ବିଶେଷ୍ୟ ପଦ ପାଖରେ is ଆଉ ୱାଜ ଆମେ ବ୍ୟବହାର କରୁ। ତ ଲେଖିବା ତୃତୀୟ ପୁରୁଷ ଏକବଚନ, ଯୋଉ is ଆଉ am କହିଥିଲି, ତୃତୀୟ ପୁରୁଷ ଏକବଚନ ବିଶେଷ୍ୟ ପଦ। କରାଯାଏ। ସେକେଣ୍ଡ ଲେଖ ବହୁବଚନ ବିଶେଷ୍ୟ ପଦ, ବହୁ ବଚନ ବିଶେଷ୍ୟ ପଦ ବା ସର୍ବନାମ ପାଖରେ ବା ସର୍ବନାମ ପାଖରେ is, ଆର୍ ଆଉ ୱେୟାର ବ୍ୟବହାର କରାଯାଏ। ଲେଖିଦବା ପିଲାମାନେ। ଲେଖିଦେଲେ? ଲିଭେଇବା। ବର୍ତ୍ତମାନ କାଳରେ ପ୍ରଥମ ପୁରୁଷ ଏକ ବଚନ ପାଖରେ is ଆଉ am ଏବଂ ବହୁବଚନ ପାଖରେ ଆର୍ ବ୍ୟବହାର କରାଯାଏ। ତାପରେ ଆସିଲା ପିଲାମାନେ ଥାଳେ ଅତୀତ କାଳରେ ଏକବଚନ କର୍ତ୍ତା ଥିବ, ଏକବଚନ କର୍ତ୍ତା ଥିଲେ ସେଠି ୱାଜ ହବ ଏବଂ ବହୁବଚନ କର୍ତ୍ତା ଥିଲେ ସେଠି କଣ ହେଇଯିବ ନା ଓୟାର ବ୍ୟବହାର କରାଯାଏ। ବର୍ତ୍ତମାନ କାଳରେ ପ୍ରଥମ ପୁରୁଷ ଏକବଚନ ପାଖରେ is ଆଉ am ଏବଂ ବହୁବଚନ ପାଖରେ ଆମେ ଆର୍ ବ୍ୟବହାର କରିଥାଉ ବା କରାଯାଏ। ଅତୀତ କାଳରେ କଣ ନା ଏକବଚନ କର୍ତ୍ତା ଥିଲେ ୱାଜ ହବ ଏବଂ ବହୁବଚନ କର୍ତ୍ତା ଥିଲେ ଓୟାର ବ୍ୟବହାର କରାଯିବ। ଯେମିତି ଆମର ହେଲା example, "I am a boy." ସେଟା ଆମର ଯେତେବେଳେ ଅତୀତକୁ ହେଇଗଲା, ଏକ ବଚନ ଅଛି, ତେଣୁକରି ହବ I was a boy. He is a poor man. He was a poor man. You are a teacher. ସେଟା ଯେତେବେଳେ ଅତୀତକୁ ଗଲା, you were a teacher. ତାପରେ ଆସିଲା she is not well today. ଏଠି is ଟା କଣ ହେଇଯିବ ନା was ହେଇଯିବ। She was not well today. ଜାଣିଲେ ପିଲାମାନେ? ତାକୁ ଲିଭେଇଲି। ଆଉ ଗୋଟେ ଟେବୁଲ ଦେଖ, ତମକୁ ଦେଖେଇ ଦଉଛି। ତମ ବହିରେ ବି ଅଛି, is ଥିଲେ କଣ, was ଥିଲେ କଣ, କୋଉଠି ହବ, ସେ ଟେବୁଲଟା କରିବ। ଏଠି ଲେଖିଲି present, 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 ବର୍ତ୍ତମାନ। ପ୍ରେଜେଣ୍ଟ ମାନେ ହେଲା କଣ ନା ବର୍ତ୍ତମାନ। ତାପରେ ଆସିଲା ଆମର past, PAST, past. Past ମାନେ କଣ ନା ଅତୀତ। ପାଷ୍ଟ ମାନେ ଅତୀତ। ଦେଖ, ମୁଁ ଲେଖିଲି ଏଠି I. I ରେ କଣ ହବ ନା ଏଠି ଆମେ ପ୍ରେଜେଣ୍ଟ ରେ କଲେ ଆମ୍, ଯେତେବେଳେ ସେଟା ପାଷ୍ଟ ହେଇଯିବ ସେଠି ରହିବ କଣ ନା ୱାଜ, WAS। ତାପରେ ଆସିଲା you. You ର ଏଠି କଣ ହବ ନା you ପାଖରେ ଆମର ବସିଲା ଆର୍, ଏଠି ହେଇଯିବ କଣ ନା were, WERE, were. ତାପରେ ଆସିଲା we. We ପାଖରେ ଆମର ବସେ କଣ ନା ଆର୍, ଏଠିକି ଆସିଲେ କଣ ହେଇଯିବ ନା ଓୟାର। ପାଷ୍ଟରେ ତାପରେ ଆସିଲା ଦେ। ଦେ ସେମିତି ଆର୍ ପ୍ରେଜେଣ୍ଟରେ, ପାଷ୍ଟରେ ହେଇଯିବ କଣ? ୱେୟାର। ତାପରେ ଆସିଲା ହି। ହି ର ଆସିବ ଏଠି କଣ ନା is. ହି ର ଆସିବ is, ଏଠି ହେଇଯିବ କଣ ନା ୱାଜ। ଏଠି ଏକ ବଚନ ଆସିଗଲା, ହି ଜଣେ। ତାପରେ ଆସିଲା ସି। ସି ର ଏଠି ସେମିତି is ବସିଲା, ତାକୁ ଯେତେବେଳେ ପାଷ୍ଟ ଗଲା ଭାରି ସେ ହେଇଗଲା କଣ ନା ୱାଜ। ଆଉ ଗୋଟେ ପିଲାମାନେ ରହିଲା ଇଟ୍। ଇଟ୍ ର ହବ is, ସିଏ ପାଷ୍ଟ କୁ ଯେତେବେଳେ ଯିବ ସେଠି ହବ ୱାଜ। ବୁଝିପାରିଲେ? ଦେଖ, I ପ୍ରେଜେଣ୍ଟରେ ଆମ୍, ପାଷ୍ଟରେ ୱାଜ। You ପ୍ରେଜେଣ୍ଟରେ ଆର୍ ବସିବ ଆଉ ପାଷ୍ଟରେ ୱେୟାର। We ଆର୍ ହବ, ପାଷ୍ଟରେ ୱେୟାର। ଦେ ଆର୍ ହବ ପ୍ରେଜେଣ୍ଟରେ, ପାଷ୍ଟରେ ୱେୟାର। ଆଉ ହି, ସି, ଇଟ୍ ପ୍ରେଜେଣ୍ଟରେ is ହବ, ପାଷ୍ଟରେ ତାର ୱାଜ ହବ। ଲେଖିଦେଲେ ପିଲାମାନେ? ଲିଭେଇ ଦବା। ତ ଆମର CW ସରିଲା। ଆପରେ ଆମେ ଯିବା କଣ ନା ଆମର HW। HW କଣ? HW ଦେଇ ସାରିଲା ପରେ ମୁଁ ତୁମକୁ ବହିର କୋଶ୍ଚିନ୍ ଆଲୋଚନା କରେଇବି। HW ଲେଖ ସମସ୍ତେ, କଣ ନା ଇଂଲିଶ 27 English grammar book page 27 କୁ ପଢିବ। CW ଯୋଉ ଲେଖେଇଲି ତୁମକୁ, ତାକୁ ତୁମେ ଖାତାରେ ଲେଖିକି ପଢିକି ମନେ ରଖିବ। ତାପରେ ପିଲାମାନେ, ପେଜ ତମର ସେଇ ଗ୍ରାମାର ବହିର ପେଜ 28, ଲେଟର୍ସ ତୁମ ବହିରେ ଅଛି ଦେଖ ଏଠି, letters write 9, letters 9, number first I, second I, first I, second I ନମ୍ବରକୁ ବହିରେ କରିବ। ଯୋଉ ନମ୍ବର ଅଛି ତାକୁ କୋଉଥିରେ କରିବ ନା ବହିରେ କରିବ। ତ ମୁଁ ଆଲୋଚନା କରିଦଉଛି, ତୁମେ ମାନେ ୟାକୁ ବହିରେ କରିବ। ଦେଇଛି fill in the blanks with is, am, are, was and were. A number ଦେଲା Rahul dash not well today. ତ ରାହୁଲ ଜଣେ, ତ ମୁଁ କହିଥିଲି ଏକ ବଚନ ପାଖରେ କଣ ହବ ନା is ହବ। ତ Rahul is not well today. Ramesh absent yesterday. ଏଠି ତାର କଣ ହେଇଗଲା ନା ଅତୀତ ହେଇଗଲା, yesterday ଆସନ୍ତା କାଲି ହେଇଗଲା। ତ ଏଠି କଣ ହବ? ରମେଶ ଜଣେ ଅଛି, ତ ହବ କଣ ନା was। ତାପରେ ସି ନମ୍ବର ଦେଲା we dash busy now. We ପାଖରେ କଣ ହବ ନା ଆର୍, I ପାଖରେ am, I am your lovely sister now. E number ଦେଲା yesterday my parents dash angry with me. Yesterday parents ଦେଲେ, ଏଠି ବହୁବଚନ ହେଇଗଲା, ପ୍ୟାରେଣ୍ଟସ୍ ମାନେ ବାପା ମା ଆଉ ତୁମର ଅଭିଭାବକ ହେଇଗଲେ, ତ ଏଠି ହେଲା କଣ ନା were. Doctor Rajendra Prasad dash the first president of India. ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜଣେ ଲୋକ, ତ ସେଠି କଣ ହେଲା? ସେ ଅତୀତରେ ଥିଲେ, ତେଣୁକରି ସେଠି କଣ ହେଲା ନା ୱାଜ। ଜି ନମ୍ବର ହେଲା all the children dash present but the teacher is absent. ସବୁ ପିଲାମାନେ ସେଦିନ ପ୍ରେଜେଣ୍ଟ ଥିଲେ କିନ୍ତୁ ଟିଚର ଆବସେଣ୍ଟ ଥିଲେ। ତ ସେଠି କଣ ଅଲ୍ the children ହେଇଗଲା ବହୁବଚନ, ତ ଆର୍। He dash a doctor. ଏଠି କଣ ହବ? ହି ମାନେ ସେ ଜଣେ ନିର୍ଦ୍ଦିଷ୍ଟ ପୁରା, ତ he is a doctor. ତାପରେ ପିଲାମାନେ ସେକେଣ୍ଡ I ଦେଲା ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଓଡ଼ିଆରେ ଦେଇଛି, ତାକୁ ଇଂଲିଶରେ କରିବ। ଦେଇଛି ସେ ମନୀଷା, ତ କଣ ହବ ନା she is Manisha. ଆମ୍ବ ଗୁଡ଼ିକ ପାଚିଲା ଥିଲା, ଥିଲା ଏଠି ଅତୀତ ହେଇଗଲା, ତ କଣ ହେଲା? ବହୁବଚନ ଅଛି ତ ଦି ମ୍ୟାଙ୍ଗୋଜ ୱେୟାର ରାଇପ୍। ପାଚିଲା ହେଲା ରାଇପ୍, RIPE। ସେମାନେ ଶିକ୍ଷକ ଅଟନ୍ତି, They are teachers. ତୁମେ ମୋର ଚାକର ଥିଲ। ସେ କେବେ ତାର ଚାକର ଥିଲା? ତ You were my servant. ଚାକର ହେଲା ସର୍ଭାଣ୍ଟ, SERVANT। ସେ ରାଜା ଥିଲା। ସେ ଏଠି କଣ ହବ ଅତୀତରେ ନା He was a king. ସେ ଗୋଟିଏ ଭଲ ଝିଅ, He is a good girl. ମୋ ବାପା ଜଣେ କୃଷକ, My father is a farmer. ସେମାନେ ଖେଳୁଥିଲେ, They were playing.